ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମକୁ ମିଳିଗଲା ରୋହିତ୍ ଶର୍ମା, ବୀରେନ୍ଦ୍ର ସେହ୍ୱାଗ ଏବଂ ସଚିନ ତେନ୍ଦୁଲକରଙ୍କର ବି ବାପ୍। ଏହି 13 ବର୍ଷର ଖେଳାଳି ମାତ୍ର ପ୍ରଥମ 99 ବଲରେ ମାରିଲେ 422 ରନ୍ ଆଉ ଖେଳିଲେ 508 ରନ୍ର ଏକ ଦମଦାର ଖେଳ। ତେବେ ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଏହି ଖତରନାକ ବ୍ୟାଟିଂର ସମ୍ପୂର୍ଣ୍ଣ ଭିଡ଼ିଓଟି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଅଛି କି ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟରେ ସରସ୍ୱତୀ ସ୍କୁଲ ପକ୍ଷରୁ ଖେଳୁଥିଲେ ୟାସ ଚାଉଡ଼େ। ତାଙ୍କର ଖତରନାକ ବ୍ୟାଟିଂ ଦେଖାଇଥିଲେ। ସେ ମାତ୍ର 178ଟି ବଲ୍ ସାମ୍ନା କରି 508 ରନ୍ର ଏକ ଦମଦାର ଖେଳ ପ୍ରଦର୍ଶନ କରିଥିଲେ, ଯେଉଁଥିରେ 81ଟି ଚୌକା ଏବଂ 18ଟି ଆକାଶ ଛୁଆଁ ଛକା ମାରିଥିଲେ। ଯଦି ଚୌକା ଛକାକୁ ଦେଖିବା, ତାହେଲେ ସେ ମାତ୍ର 99ଟି ବଲରେ 422 ରନ୍ କରିଥିଲେ। ଏହି ମ୍ୟାଚ୍ଟି 40 ଓଭରର ହୋଇଥିଲା। ସବୁଠାରୁ ଅଧିକ ରନ୍ କରିବା ପରେ ୟାସ ଚାଉଡ଼େ ଦୁନିଆର ବର୍ତ୍ତମାନ 10 ନମ୍ବରରେ ରହିଅଛନ୍ତି। ପ୍ରଥମ ସ୍ଥାନରେ ଅଛନ୍ତି ପ୍ରଣବ ଧନୱାଡ଼େ, ଯିଏ 1009 ରନ୍ କରିଥିଲେ ଏବଂ ସେକେଣ୍ଡ ନମ୍ବରରେ ଅଛନ୍ତି ପ୍ରିୟାଂଶୁ, ଯିଏ 556 ରନ୍ କରିଥିଲେ। ଯଦି ୟାସ ସେହିପରି ଖତରନାକ ଖେଳ ଖେଳିବେ, ସେହିଦିନ ଆଉ ଦୂର ନାହିଁ ଯେଉଁଦିନ ସେ ଇଣ୍ଡିଆ ଟିମ୍ରେ ଖେଳିବେ। ତ ଦୋସ୍ତ, ଆପଣମାନେ ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ, କ'ଣ ୟାସକୁ ଟିମ୍ ଇଣ୍ଡିଆରେ ଚାନ୍ସ ମିଳିବା ଦରକାର କି ନାହିଁ? ତେବେ ସାଙ୍ଗମାନେ, ଯଦି ଆପଣମାନେ ମଧ୍ୟ କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।